2026 ମାର୍ଚ୍ଚ ମାସ ସୁଦ୍ଧା ଦେଶ ନକ୍ସଲ ସମସ୍ୟାରୁ ମୁକ୍ତ ହୋଇଯିବ। ବାମପନ୍ଥୀ ଉଗ୍ରବାଦ ସଂଘର୍ଷ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏବେ ନକ୍ସଲ ମୂଳୋତ୍ପାଟନ ଲାଗି ଅନ୍ତିମ ପ୍ରହାର ଆବଶ୍ୟକ। ଦିଲ୍ଲୀରେ ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ ବୈଠକ ହୋଇଛି। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ଗତ 30 ବର୍ଷ ପରେ ପ୍ରଥମ ଥର ପାଇଁ ମାଓ ହିଂସାର ମୃତ୍ୟୁ ସଂଖ୍ୟା 100ରୁ କମ୍ ରହିଛି, ଯାହା ଆଶାର କିରଣ ଦେଖାଦେଉଛି ବୋଲି ଅମିତ ଶାହ କହିଛନ୍ତି। ମାଓ ମୁକାବିଲା ଲାଗି ଏଣିକି ପ୍ରତି ମାସରେ ଥରେ ସମୀକ୍ଷା କରିବେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି। ଏହା ସହ ପ୍ରତି 15 ଦିନରେ ଥରେ ପୋଲିସ ଡିଜି ସମୀକ୍ଷା କରିବାକୁ ଅମିତ ଶାହ ଟାସ୍କ ଦେଇଛନ୍ତି। ଜିଲ୍ଲା ସ୍ତରରେ ପ୍ରତି ମାସରେ ଡିଜିପି ଯାଇ ରାତ୍ରି ଯାପନ କରିବେ। ସେଠାରେ ଯବାନମାନଙ୍କ ମନୋବଳ ବଢ଼ାଇବେ। ମାଓ ଦମନ ପାଇଁ 2019ରେ ବହୁମୁଖୀ ରଣନୀତି କରାଯାଇଥିଲା। ଅନେକ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ରାଜ୍ୟ ଗୋଇନ୍ଦା ସଂସ୍ଥା ଦୃଢ଼ୀକରଣ କରାଯାଇଛି। ସୁରକ୍ଷା ବାହିନୀଙ୍କ ସହାୟତା ପାଇଁ 12 ହେଲିକପ୍ଟର ମୁତୟନ କରାଯାଇଛି। କେବଳ ସେତିକି ନୁହେଁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ସରକାରଙ୍କ କଲ୍ୟାଣକାରୀ ଯୋଜନା ସୁଫଳ ଆଣିଥିବା ଅମିତ ଶାହ କହିଛନ୍ତି। ଗତ କିଛି ବର୍ଷ ଭିତରେ 13,000 କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ସଂଗଠନ ସହିତ ସମ୍ପୃକ୍ତ ଥିବା ଯୁବଗୋଷ୍ଠୀଙ୍କୁ ଅମିତ ଶାହ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟଧାରାରେ ସାମିଲ ହେବାକୁ ଅପିଲ କରିଛନ୍ତି।
सुरक्षा संबंधी व्यय योजना एसआरई जो है 2004 से 14 में 1180 करोड़ रुपया खर्च किया जाता था और 14 से 24 में हमने 3006 करोड़ रुपया खर्च किया है, करीब करीब 3 गुना बढ़ाया है। एसआरई मेन स्कीम है जो नक्सल प्रभावित क्षेत्र में विकास के कामों को देता है। माओवादी इफेक्टेड डिस्ट्रिक्ट की संख्या में भी जो कमी है, इसमें भी कुछ जिलों को हमने, जैसे कुछ मुख्यमंत्रियों का सुझाव आया था, एरिया ऑफ कंसर्न के रूप में चालू रखने का निर्णय किया है, इसलिए वो है, अदरवाइज वहां पर आज शांति हो गई है। छत्तीसगढ़ की सफलता हम सब के लिए उत्साह की प्रेरणा लेकर आई है। छत्तीसगढ़ में केवल हथियारी ऑपरेशन नहीं चलाए गए, सरेंडर हुए वो भी एक अलग बात है, परंतु इसके अलावे वामपंथी उग्रवाद से प्रभावित सभी जिलों के अंदर छत्तीसगढ़ सरकार ने एक विकास का नया अभियान चला है। 300 के आसपास व्यक्तिगत और फैमिली के साथ जुड़ी हुई भारत सरकार और छत्तीसगढ़ सरकार की योजनाओं को 100% सैचुरेशन का लक्ष्य रखा है। इसके कारण गांव में स्कूल पहुंचा है, सस्ता अनाज की दुकान पहुंची है, सस्ती दवाइयों की दुकान पहुंची है, पब्लिक हेल्थ सेंटर बनाए गए हैं और सेकेंडरी स्कूलों की भी शुरुआत हुई।